କୋରାପୁଟ ଜିଲ୍ଲାର ନୂତନ ଜିଲ୍ଲାପାଳ ଭାବରେ ଦାୟିତ୍ୱ ନେଇଥିବା ଭି କୀର୍ତ୍ତି ଭାସନଙ୍କ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜୟପୁର ପରିଦର୍ଶନ। ଜିଲ୍ଲାପାଳ ପ୍ରଥମେ ବହିର୍ବାଦ ବିଭାଗରେ ଥିବା ରେଜିଷ୍ଟ୍ରେସନ କାଉଣ୍ଟର, ନିରାମୟ କାଉଣ୍ଟର, ଆଶୁ ଚିକିତ୍ସା ବିଭାଗ ବୁଲି ଦେଖିଥିଲେ। ପରେ ଅନ୍ତ ବିଭାଗର ୱାର୍ଡକୁ ଯାଇ ସମସ୍ତ ସ୍ଥିତି ପରଖିଥିଲେ ଏବଂ ରୋଗୀଙ୍କ ସହ ଆଲୋଚନା କରିଥିଲେ। ପରେ ଏମସିଏଚକୁ ପରିଦର୍ଶନ କରି ଜିଲ୍ଲାପାଳ ନିଜେ ସମସ୍ତ ୱାର୍ଡ ତଥା ଡିପାର୍ଟମେଣ୍ଟକୁ ପରିଦର୍ଶନ କରିବା ସହ ନୂତନ ସାଇନେଜିସ୍ ଗୁଡ଼ିକ ଲଗାଇବା ପାଇଁ ଏବଂ କରିଡର ଗୁଡ଼ିକରେ ଲାଇଟ୍ ଲଗାଇବା ପାଇଁ ପରାମର୍ଶ ଦେଇଥିଲେ। ତତ୍ସଙ୍ଗେ ଆମ ହସ୍ପିଟାଲର କାର୍ଯ୍ୟକ୍ରମ ଏବଂ ନୂତନ ଭାବରେ ତିଆରି ହେଉଥିବା ଡିଏଚଏଚ୍ ବିଲ୍ଡିଂ ବିଷୟରେ ପଚାରି ବୁଝିଥିଲେ। ଜିଲ୍ଲାପାଳଙ୍କ ପରିଦର୍ଶନ ସମୟରେ ସିଡିଏମ୍ଓ ପିଏଚ୍ଓ ଡକ୍ଟର କାହ୍ନୁଚରଣ ପାତ୍ର ଉପସ୍ଥିତ ଥିବାବେଳେ DPHO doctor Arun Kumar Padhi, DMO in charge doctor Dilip Biswal, superintendent engineer PWD, SDO PWD Subhakanta Gantayat, DPM Biswaranjan Sarangi, assistant ଇଞ୍ଜିନିୟରଙ୍କ ସହ ହସ୍ପିଟାଲ ମ୍ୟାନେଜର ରୂପସୀ ମଧୁମିତା ନାୟକ ଏବଂ ତଥାଗତ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଡାଏଟ୍ କ'ଣ ଆମେ ଖାଇବା କ'ଣ ପାଇଲେ?
କ'ଣ ଖାଇବା ପାଇଲେ ଆଜି? ଉପମା ଦେଲେ?
ଲଞ୍ଚରେ କ'ଣ ଦେଲେ?
ଭାତ ଦେଇଥିଲେ?
ବର୍ତ୍ତମାନ ଖାଇପାରୁନାହାନ୍ତି। ବାହାରେ ବି ରଖିଛନ୍ତି। କେତେ କାମ ଚାଲିଛି?
ଆମର ଏଟା ପୁରୁଣା ବିଲ୍ଡିଂ ଥିଲା, ତାକୁ ଆମ ତରଫରୁ ଏଇଟା ରିନୋଭେଟ୍ କରାହେଉଛି ଆଉ ସରିଗଲାଣି।
କ'ଣ କ'ଣ କମ୍ପୋନେଣ୍ଟ ଚାଲିଛି? ପୁରା ରିନୋଭେଟ୍?
ହଁ, ମାନେ ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ୍ ହେଲା ଆଉ
କ'ଣ ଇଏ ପେସେଣ୍ଟ କଲର
Queue
Patient waiting area.
ବାହାରେ
ଦେଖନ୍ତୁ କିଛି ଓପିଡି ପାଇଁ ଜଣେ ଆସୁଛନ୍ତି।
Registration counter, online registration counter. ସେଠୁ ଆସିଲା ପରେ ଓପିଡି ଆସିବେ।
Calling, patient calling system ପୁରା ରେଡ଼ି ହେଇଯାଇଛି।
ଷ୍ଟାର୍ଟ କରିଛନ୍ତି।
ଆଉ ସେଟା ଷ୍ଟାଫ୍ ପାଇଁ, ଷ୍ଟାଫ୍ ଆଣ୍ଡ ଡକ୍ଟର୍ସ ପାଇଁ। ବେଶୀ ଲୋକ ଯିବା
ବେଶୀ ନାହିଁ।
ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଜୟପୁର ଆଜି ଆମେ ଭିଜିଟ୍ କରିଛୁ। ଆମ ହସ୍ପିଟାଲ ଇନିସିଏଟିଭରେ ଟ୍ରାନ୍ସଫର୍ମେସନ୍ କାମ ଗୁଡ଼ାକ ନିଆଯାଇଛି ଏବଂ ବିଭିନ୍ନ ଷ୍ଟେଟ୍ ସେକ୍ଟର ସ୍କିମ୍ସ ତରଫରୁ ମଧ୍ୟ ଯେମିତି ପେସେଣ୍ଟ ସର୍ଭିସେସ୍ ଆହୁରି ଭଲ ଭାବରେ କରିବା, ତାକୁ ନେଇକି ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଚାଲିଛି। ଆପଣ ଦେଖିପାରୁଥିବେ, ଗୋଟେ ନୂଆ 300 ବେଡେଡ଼ ଡିଏଚ୍ଏଚ୍ର କନଷ୍ଟ୍ରକ୍ସନ୍ ମଧ୍ୟ ଅଲମୋଷ୍ଟ ଫିନିସିଂ ଷ୍ଟେଜ୍ରେ ଅଛି। ଆମର ଫୋକସ୍ ରହିବ ଏ ଯେଉଁ ଯେତିକି ବି କନଷ୍ଟ୍ରକ୍ସନ୍ସ ଚାଲୁ ରହୁଛି, ବହୁତ କମ୍ ସମୟ ଭିତରେ ଏଟାକୁ ସାରିକି ଲୋକମାନଙ୍କ ସେବାରେ ସବୁ ଇଏ କରିବା ପାଇଁ, ଅଫର୍ କରିବା ପାଇଁ।
ସାର୍, ଆଉ ମାନେ ଟେକ୍ନୋଲୋଜି କ୍ଷେତ୍ରରେ ଆଉ କିଛି ଡେଭଲପମେଣ୍ଟ କରିବା ସାର୍?
ଆମର ଦେଖନ୍ତୁ, ଯେତେବେଳେ ପେସେଣ୍ଟସ୍ ଆସୁଛନ୍ତି ଡିଏଚ୍ଏଚ୍କୁ, ତାଙ୍କର ପେସେଣ୍ଟ କଲିଂ ସିଷ୍ଟମ୍ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଯେଉଁଟା କିଏ ବି କନଫ୍ୟୁଜ୍ ହେବେ ନାହିଁ। ତାଙ୍କର ଓପିଡି ଫର୍ ଏସ୍ପେଶାଲି ଓପିଡ଼ିରେ ଗୋଟେ ପ୍ରପର୍ ସିକ୍ୱେନ୍ସରେ ଯିଏ ଫାର୍ଷ୍ଟ ଆସିବେ ତାଙ୍କୁ ଫାର୍ଷ୍ଟ ପ୍ରିଫରେନ୍ସରେ ଡକାହେବ। ତାଙ୍କର ପୁରା ୱେଟିଂ ସ୍ପେସ୍ କରିକି ଆଣ୍ଡ ଟେକ୍ନୋଲୋଜି ୟୁଜ୍ କରିକି ତାଙ୍କର ପେସେଣ୍ଟ କଲିଂ ସିଷ୍ଟମ୍ ସବୁ ପ୍ରପରଲି କରାଯାଇଛି ଏବଂ ବିଭିନ୍ନ ଜାଗାରେ କିଅସ୍କସ୍ ମଧ୍ୟ ରଖାଯାଇଛି, ଯେଉଁଥିରେ ହସ୍ପିଟାଲ ରିଲେଟେଡ଼ ଏବଂ ଆମ୍ବୁଲାନ୍ସ, ଡକ୍ଟର, ପାରାମେଡ଼ିକ୍ସ ରିଲେଟେଡ଼ ଯାହା ବି ଇନଫର୍ମେସନ୍ ତାଙ୍କୁ ଦରକାର ପଡ଼ିବ, ଗୋଟେ ଟଚ୍ ସ୍କ୍ରିନ୍ କିଅସ୍କ ମାଧ୍ୟମରେ ମଧ୍ୟ ସେମାନେ ଜାଣିପାରିବେ।
ଆଗାମୀ ଦିନରେ ଆହୁରି ନୂଆ ଇଣ୍ଟରଭେନସନ୍ସ କରିବା ପାଇଁ ଆମର ଚେଷ୍ଟା ରହିବ। Thank you.